ନମସ୍କାର, ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ହେଉଛି ମୋର କୋଭିଡ଼ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ର ଡେଟ୍ ଅଛି ଆଜି। ଆଉ ଆଜି ଆମେ ଯିବା ସେଠାକୁ। ଆଉ ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଆଜି ଦେଖେଇବି ଯେ ଲାଗୋସରେ ମୁଁ ଯେଉଁ ହସ୍ପିଟାଲକୁ ଯାଉଛି, ୟାବା ଆର୍ମି ହସ୍ପିଟାଲ, ସେଠି ମୁଁ ବର୍ତ୍ତମାନ ଆଜି ଗଲା ପରେ ଆପଣ ସମସ୍ତଙ୍କୁ ଦେଖେଇବି ଯେ ସେଠି ସେମାନଙ୍କର କେମିତି କ'ଣ ପ୍ରୋସେସ୍ କୋଭିଡ଼ ଭ୍ୟାକ୍ସିନ୍ ଦେବାର, ଆଉ ସେଠି କେମିତି କ'ଣ ନାଇଜେରିଆନ୍ କେତେ କ'ଣ, ଇଣ୍ଡିଆନ୍ କେତେ କ'ଣ, କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି, ସେଗୁଡ଼ା ବି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଡୋଜ୍ ନେଲା ସମୟରେ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିଲାଗି ମୁଁ ଆପଣମାନଙ୍କ ସହିତ କିଛି ବି ମୁଁ ସେୟାର କରିପାରିନି ଏ ବିଷୟରେ। ଆଉ ବର୍ତ୍ତମାନ ମୋ ସହିତ ଆପଣମାନେ ଚାଲନ୍ତୁ, ସେଠି ଦେଖିବା ଯେ କେମିତି କ'ଣ ସେମାନେ ଭ୍ୟାକ୍ସିନେସନ୍ ସିଷ୍ଟମ୍ କେମିତି କ'ଣ ଅଛି, ଆଉ ସେମାନେ କେମିତି କ'ଣ ଭ୍ୟାକ୍ସିନ୍ ଦେଉଛନ୍ତି, ଆଉ ସେଠି କେମିତି କ'ଣ ସେମାନଙ୍କ ପ୍ରୋସେସଟା ମୁଁ ଆପଣ ସମସ୍ତଙ୍କୁ ଏଇଟା ସେୟାର କରିବି। ଆଉ ଆଜି ମୋ ସହିତ ଅଛି ରୋଲାଣ୍ଡ। ଆଜି ମୋ ସହିତ ରୋଲାଣ୍ଡ ଅଛି। ରୋଲାଣ୍ଡର ମୋର ଯାଉଛୁ ସାଙ୍ଗ ହେଇକିରି। ଆଉ ସେଠି ଗଲା ପରେ ବି ଆପଣ ସମସ୍ତେ ଦେଖି ଜାଣିପାରିବେ ଯେ ସେମାନଙ୍କର ପ୍ରୋସେସଟା କେମିତି କ'ଣ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସେମାନେ ଲାଇକ୍ କରିବା ପାଇଁ ବି ଭୁଲନ୍ତୁ ନାହିଁ। ଲାଇକ୍ କି ଆଉ ସବସ୍କ୍ରାଇବ୍ ଆସିଲେ ମୋର ବି ଟିକେ ଇଣ୍ଟରେଷ୍ଟ ବଢ଼ିବ ଆପଣ ସମସ୍ତଙ୍କ ପାଖରେ ଆଉ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ। ତେବେ ଚାଲନ୍ତୁ ଯିବା ୟାବା ହସ୍ପିଟାଲକୁ, ଆଉ ସେଠି ଦେଖିବା ଯେ ସେମାନେ କୋଭିଡ଼ ଭ୍ୟାକ୍ସିନ୍ କେମିତି କ'ଣ ଦେଉଛନ୍ତି। ଆଉ ମୁଁ ବି ସେକେଣ୍ଡ ଡୋଜ୍ଟା ନେଇଯିବି। ତେବେ ଚାଲନ୍ତୁ ଯିବା, ସେଠି ଦେଖିବା। ଦେଖୁଛନ୍ତି, ଏଇଟା ହେଉଛି ୟାବା ଆର୍ମି ହସ୍ପିଟାଲ ଯେଉଁଟା, ତାର ବାହାର ଏରିଆଟା। ଆମେ ତ ପହଞ୍ଚିଗଲେଣି ସେଠି। ଏଇଟା ହେଉଛି ୟାବା ହସ୍ପିଟାଲ, ଲାଗୋସ। ଏବେ ମୁଁ ଆସି ପହଞ୍ଚି ଯାଇଛି ୟାବା ଭ୍ୟାକ୍ସିନେସନ୍ ସେଣ୍ଟରରେ, ଯେଉଁଠି କୋଭିଡ଼ ସେକେଣ୍ଡ ଡୋଜ୍ ନେବାକୁ ପଡ଼ିବ। ତେବେ ଚାଲନ୍ତୁ ଯିବା, ଦେଖିବା ତା ଭିତରେ ସବୁ କେତେ କେମିତି କ'ଣ ସିଷ୍ଟମ୍ ଏଠି ଦେଖିବା, ଚାଲନ୍ତୁ। ଏଇଟା ହେଉଛି ସେ ହସ୍ପିଟାଲର ଭିତର ଏରିଆ, ମାନେ ଜଷ୍ଟ ଗେଟ୍ ଭିତରକୁ ପଶିଲା ପରେ ଆଉ ତା ଭିତରକୁ ଅଛି ଯେଉଁଟା ଟୀକା ଦିଆହେଉଛି। ତା ଭିତରେ ମୋବାଇଲ ଭିଡ଼ିଓ କରିବା କିମ୍ବା ଫଟୋ ଉଠାଇବା ଆଲାଉ ନାହିଁ। ତା ଭିତରେ ବହୁତ ଇଣ୍ଡିଆନ୍ସ ବି ଅଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ପାରୁନି। ଭିତରେ ଫଟୋ ଭିଡ଼ିଓର ଆଲାଉ ନାହିଁ। ତ ମୁଁ ଗୋଟେ ରିକ୍ୱେଷ୍ଟ କରି ଏ ଗୋଟେ ଫଟୋ ନେଇଯାଇଥିଲି, ଯେଉଁଟାକି ଏଥିରେ ପୋଷ୍ଟ କରିଛି ଆପଣଙ୍କୁ ଦେଖିବା ପାଇଁ।